ଟିଟିଲାଗଡ଼ ସହର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି ପୌର ପ୍ରଶାସନ। ସହର ବିଭିନ୍ନ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଶୁକ୍ରବାର ସକାଳୁ ବ୍ୟାପକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ଲୋକଙ୍କ ଆସ୍ଥାକୁ ସମ୍ମାନ ଜଣାଇ ନୂତନ ମନ୍ଦିର ନିର୍ମାଣ ପରେ ପୁରୁଣା ଗଣେଶ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ସହରରେ ଦିନକୁ ଦିନ ବଢ଼ୁଥିବା ଭିଡ଼ ଓ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ତହସିଲଦାର ଶଙ୍କର ବାଗ, ଏସ୍ଡିପିଓ ଯଶବନ୍ତ ନାରାୟଣ ପ୍ରଧାନୀ ଏବଂ ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ମୂଳରୁ ହିଁ ଯେଉଁ ଡ୍ରାଇଭ୍ ନେଇଛୁ, ସିଟି ସ୍କୁଲରୁ ଥାନା ଛକ ପର୍ଯ୍ୟନ୍ତ, ସେଇ ହିସାବରେ ନୋଟିସ୍ ଗୁଡ଼ାକ ଦିଆହେଇଥିଲା ଆଉ ସେଇଟା ଭଙ୍ଗା ଭଙ୍ଗି ଚାଲିଛି। ଯେଉଁଟା କୌଣସି ତାମାନେ ଡାଉଟ୍ ଅଛି, ଯାହା ପାଇଁ ଆମେ ଯେଉଁ ତହସିଲଦାର ଦେଇଥିଲେ, ଡିମାର୍କେସନ୍ କରାହେଇଛି, ସେଟା ହିୟରିଂ କରୁଛନ୍ତି ତହସିଲଦାର। ସେଟା ସେଥିପାଇଁ ମଝିରେ ମଝିରେ ଛଡ଼ା ହେଇଛି। ଯେଉଁଟା ହିୟରିଂ ସରିଲେ ସେଟା ପୁଣି ଭଙ୍ଗା ହବ। ଆଉ ଏଇ ମନ୍ଦିର ପାଇଁ ମଧ୍ୟ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆ ହେଇକିରି ପବ୍ଲିକର ଭ୍ୟୁ ମଗା ହେଇଥିଲା। ତାଙ୍କ ଭ୍ୟୁ ଅନୁସାରେ ସେମାନେ କହିଥିଲେ ନୂଆ ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ ଆଉ ତାପରେ ଆମେ ଏଇଟା ଭାଙ୍ଗିଲେ ବି ଚଳିବ ବୋଲି କହିଥିଲେ। ନୂଆ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇସାରିଲା ଆଉ ଏଇ ଜାଗା ବହୁତ କଞ୍ଜେସନ୍ ହେଉଥିଲା, ସେଥିପାଇଁ ଏଇଟା ଭଙ୍ଗା ଯାଇଥିଲା।
ଦେଖନ୍ତୁ, ଟିଟିଲାଗଡ଼ ସହର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା କମ୍ୟୁନିକେସନ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। କିନ୍ତୁ ଦୀର୍ଘ ଦିନ ଧରିକିରି ଏଇଠି ଗୋଟେ ହାଇଲି କଞ୍ଜେସନ୍ ଥିଲା। ଜବରଦଖଲକାରୀମାନେ ରାସ୍ତାଘାଟରେ ମାଡ଼ି ବସିଥିଲେ ଏବଂ ଟ୍ରାଫିକ ସମସ୍ୟା ବହୁତ ଉତ୍କଟ ଥିଲା। ତେଣୁ ସେ ସମସ୍ୟାକୁ ଦୂର କରିବା ପାଇଁ ପାଖାପାଖି 5-6 ମାସ ତଳେ ଆମେମାନେ ସବୁ ପବ୍ଲିକ, ସବୁ ମିଡ଼ିଆ ଭାଇମାନେ, ଆମର ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ, ତାଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ କି ଜବରଦଖଲ ମୁକ୍ତ କରାଯିବ ଟିଟିଲାଗଡ଼ ସହର, ଦୁଇ ଥାକିଆ ରାସ୍ତା ହେବ ଆଉ ଯେଉଁ ଚାରି ଛକ ଅଛି ସେଠି ଆମେ ଗୋଲେଇ ଛକ କରିବା ଏବଂ ସହରଟାକୁ ଗୋଟେ ଜବରଦଖଲ ମୁକ୍ତ କରିବା ଏବଂ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ସମସ୍ତେ ବିକାଶରେ ସମସ୍ତେ ଆମେ ସହଯୋଗ କରିବା। ମୁଁ ଭାବୁଛି ସବୁ ପବ୍ଲିକ ମାନେ ମୋତେ ଆମକୁ ସହଯୋଗ କରୁଛନ୍ତି। ମଝିରେ ମଝିରେ କିଛି ବ୍ୟାଘାତ ହେଉଛି, କୋର୍ଟ କଚେରୀରେ ଅସୁବିଧା ହେଉଛି, ନହେଲେ ତ ଏଇଟା 4 ମାସ ହେଲାଣି ଆମର ଆରମ୍ଭ ହେଲାଣି। ଆମେ କୋର୍ଟର ନିୟମ କାନୁନ ମାନିକିରି, କୋର୍ଟ ନିୟମ କାନୁନ କମ୍ପ୍ଲାଏ କରିକିରି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ସୁରୁଖୁରୁରେ ଆମେ କାମଟା କରିପାରିବା। ଆଗକୁ ଟିଟିଲାଗଡ଼ ସହରଟା ଗୋଟେ ବିକାଶମୁଖୀ ସହର ଭାବରେ ଗଢ଼ି ତୋଳିବା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହର ପୁରୁଣା ଗଣେଶ ମନ୍ଦିରକୁ ନେଇ ପ୍ରଶାସନ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଲୋକଙ୍କ ମତ ନିଆଯାଇ ନୂତନ ଭାବେ ଏକ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା କରାଯିବା ପରେ ଆଜି ପୁରୁଣା ମନ୍ଦିରଟିକୁ ଭଙ୍ଗାଯାଇଛି। ଆଗାମୀ ଦିନରେ ମଧ୍ୟ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।